କଳାକାର ଭତ୍ତା ଚୟନରେ ଅନିୟମିତତା ନେଇ ମାନବାଧିକାର ସୁରକ୍ଷା ସଂଘର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ରାଜ୍ୟ ସାଂସ୍କୃତିକ ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା କଳାକାର ଭତ୍ତା ଚୟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ବ୍ରହ୍ମଗିରିର ମାନବାଧିକାର ସୁରକ୍ଷା ସଂଘ। ମାନବାଧିକାର ସୁରକ୍ଷା ସଂଘ ବ୍ରହ୍ମଗିରି ଶାଖା ତରଫରୁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ତରଫରୁ ପ୍ରମୁଖ ଦାବି ମଧ୍ୟରୁ ଉପଯୁକ୍ତ କଳାକାରମାନଙ୍କୁ ଅଗ୍ରାଧିକାର ପ୍ରଦାନ, କଳା ସଂସ୍କୃତି ସୁରକ୍ଷା ପରିଷଦ ଗଠନ, ପ୍ରବଚକମାନଙ୍କୁ କଳାକାର ଘୋଷଣା, କଳାକାର ଭତ୍ତା 3000 ସହିତ ସ୍ୱାସ୍ଥ୍ୟ ଗମନାଗମନ ବ୍ୟବସ୍ଥା ପାଇଁ ବ୍ରହ୍ମଗିରି ବ୍ଲକ ମାନବାଧିକାର କର୍ମୀମାନେ ଦାବି କରିଛନ୍ତି।
ଆଜ୍ଞା, ପରିଚୟ ଟିକେ।
ଜୟ ଜଗନ୍ନାଥ। ମୁଁ ପ୍ରିୟପ୍ରସାଦ ମିଶ୍ର, ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ, ଓଡ଼ିଶା। ଆଜି ଆମେ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ସମସ୍ତେ ଜାଣିଛନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏଇ 2-3 ଦିନ ପୂର୍ବରୁ କଳାକାରମାନଙ୍କର ଚୟନ ହେଉଥିଲା ଏବଂ ଯେଉଁ ପ୍ରକ୍ରିୟାରେ ଚୟନ ପ୍ରକ୍ରିୟାରେ କଳାକାର ଚୟନ ହେଉଥିଲା, ସେ ପ୍ରକ୍ରିୟାକୁ ଆମେ ନାପସନ୍ଦ କରୁଛୁ ଏବଂ ସେ ପ୍ରକ୍ରିୟା ପ୍ରଯୁକ୍ତ ପ୍ରକ୍ରିୟା ନୁହେଁ। ଏଇଥିପାଇଁ କଳାକାର ଚୟନ ପାଇଁ ରାଜ୍ୟ ସରକାର ଯେଉଁ ଭିତ୍ତିଭୂମି ନେଇ ବିଜ୍ଞପ୍ତି ଜାରି କରିଥିଲେ ଏବଂ ଯେଉଁ ଭିତ୍ତିଭୂମିରେ ଏଠି ବିଚାରକମାନଙ୍କୁ ରଖି କଳାକାର ଚୟନ କରାଯାଇଥିଲା, ତାହା ଆଦୌ ଉଚିତ ନୁହେଁ। ଜଣେ ବି ଗ୍ରେଡ଼୍ ଲେବୁଲର କଳାକାର ଯେତେବେଳେ ଏଠିକି ଅଡ଼ିସନ୍ ଦେବା ପାଇଁ ଆସେ, ତାଙ୍କୁ ଜଜମେଣ୍ଟ କରିବା ପାଇଁ ଯିଏ ବିଚାରକ ଭାବରେ ଏଠି ଆସିନଥାନ୍ତି, ସେ ତାଙ୍କ ଲେବୁଲର ନୁହନ୍ତି। ଜଣେ ଘୁଡ଼ୁକି ଗାୟକ ଜଣେ ଘୁଡ଼ୁକି ଗାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିପାରେ ବା ତାଙ୍କ ପାଇଁ ବିଚାର କରିପାରେ। ଏବଂ ତା ବ୍ୟତିରେକ ଆମର ଅନ୍ୟ ଦାବି ଗୁଡ଼ିକ ରହିଛି। ବ୍ରହ୍ମଗିରିରେ କଳା ବିକାଶ ପରିଷଦ ଆଜି ପର୍ଯ୍ୟନ୍ତ ହେଇନି। କଳା ବିକାଶ ପରିଷଦ ଗଠନ କରାଯାଇ କଳା ବିକାଶ ପରିଷଦ ଅନୁସାରେ କଳାକାର ଚୟନ କରାଯାଉ। ଏବଂ ଦ୍ୱିତୀୟରେ କବି ସାହିତ୍ୟିକମାନଙ୍କୁ ଯେହେତୁ ରାଜ୍ୟ ସରକାର କଳାକାର ଘୋଷଣା କରିଛନ୍ତି, ଆମର ଦାବି ରହୁଛି ପ୍ରବଚକମାନଙ୍କୁ ମଧ୍ୟ କଳାକାର ଘୋଷଣା କରାଯାଉ। ଏବଂ ତୃତୀୟ ଦାବି ରହିଛି, କଳାକାରମାନଙ୍କର ଯେଉଁ ସର୍ବନିମ୍ନ ଭତ୍ତା ରାଜ୍ୟ ସରକାର 1200 ଟଙ୍କା ରଖିଛନ୍ତି, ତାହା 3000 ଟଙ୍କା କରାଯାଉ। ଏବଂ ଆଉ ଗୋଟିଏ ଆମର ପ୍ରମୁଖ ଦାବି ରହିଛି, ଯେଉଁ ବରିଷ୍ଠ କଳାକାରମାନେ ରହିଛନ୍ତି, ଯେଉଁମାନେ ପ୍ରକୃତରେ କଳାକାର, ସେମାନଙ୍କ ପ୍ରତି ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ରାଜ୍ୟ ସରକାର ଅନ୍ତତଃ ବ୍ୟବସ୍ଥା କରନ୍ତୁ। ଆମେ ଆଶା ରଖିବୁ, ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଆମର ନିବେଦନକୁ ଆଖି ଆଗରେ ରଖି ଆମ କଥାର ଗୁରୁତ୍ୱ ବହନ କରି ନିଶ୍ଚିତ ଭାବରେ କଥାକୁ ପୂରଣ କରିବେ।
କହିବ ତମେ?
ଯିବା, ଆପଣ ପରିଚୟ କରନ୍ତୁ। ଆପଣ ପରିଚୟ ଟିକେ।
ମୋ ନାଁ ମଙ୍ଗୁଳି ମାଝୀ। ମୋତେ ବୟସ ହେଲା 69। ଦୀର୍ଘ 16 ବର୍ଷଠୁ ମୁଁ ଏ କଳାରେ ପରିବେଷଣ କରୁଛି। ତବଲାଠୁ ଆରମ୍ଭ କରି ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ବଜାଏ ମୁଁ। ହାତ ଯନ୍ତ୍ରରେ ଯେକୌଣସି ଜିନିଷ ଅଛି, ପ୍ରତ୍ୟେକ ଜିନିଷ ମୁଁ ବଜାଇ ଜାଣେ। ହାରମୋନିୟମ ଜାଣେ, ତବଲା ଜାଣେ, ଢୋଲକ ଜାଣେ, ଚାଣ୍ଟି ଜାଣେ, ପ୍ରତ୍ୟେକ ଜିନିଷ ବଜାଇ ଜାଣିଛି। ଦୀର୍ଘ 6-7 ବର୍ଷ ହେଲା ଏମିତି ମାନେ ଫର୍ମ ପକାଇ ପକାଇ ଆଜି ସୁଦ୍ଧା ବି ଆମେ କିଛି ପାଇଲୁନି। ଏମିତି ସର୍ବଶାନ୍ତ ହେଇ ବସିଛୁ।
କଳାକାର ଭତ୍ତା ଯେଉଁ ତାଲିକା ସରକାର ଡିକ୍ଲେୟାର କରି, ସେଥିରେ ଆପଣଙ୍କ ନାଁ ଅଛି?
ହଁ, ନାଁ ଥିଲା, କିନ୍ତୁ ଆମେ ଏ ବର୍ଷ ଦିଆହେଇଛି, ଏ ବର୍ଷ।
ଏଇ ବର୍ଷ? ତାଲିକାରେ ନାଁ ଅଛି ତ?
ହଁ ଆଜ୍ଞା।
କ'ଣ ଅସୁବିଧା ହେଇଛି କ'ଣ?
ଆମେ ତ କିଛି ପାଇନୁ କି ଆମକୁ ଡାକୁନାହାନ୍ତି, ଆଉ କ'ଣ ଅଛି?
ସରକାରଙ୍କ ଯେଉଁ ତାଲିକା ବାହାରିଛି, ସେ ତାଲିକାରେ ଆପଣଙ୍କ ନାଁ ଅଛି, ଆପଣ ପାଇବେ। ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ତ ଆମେ ପାଉନୁ, ଆଉ କ'ଣ ଅଛି? ଅଭିଯୋଗ ତ ହେଉଛି, ପ୍ରଥମ ଘଟଣା ହେଉଛି ଇଆ, କ'ଣ ଅଛି? ନାଁ ତ ଆସୁନି, ଆଉ କ'ଣ ଅଛି? ଆମେ ତ ଏଇଠି ଡକା ହେଲେ କେତେ ଜଣ ଆସିଲେ, ଆମେ ତ ଆମ ନାଁ ବି ଆସିନି।
ଏ ବର୍ଷ ତାଲିକାରେ ନାଁ ଅଛି?
ନାଁ ଆସିନି।
ଆପଣ ଆପ୍ଲାଏ କରିଦେଲେ?
ଆଜ୍ଞା।
ଜିଲ୍ଲାପାଳଙ୍କ ପାଖରେ?
ହଁ।
କ'ଣ ନିବେଦନ କରିବେ ସରକାର?
ଏଇ ଅନ୍ତର୍ଭୁକ୍ତ କେମିତି କରାଯାଉ, ଏଇଟା ଆମର ଅନୁରୋଧ, ଆଉ କ'ଣ ଅଛି?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ନାୟକ, ମାନବାଧିକାର ସୁରକ୍ଷା ସଂଘ ବ୍ରହ୍ମଗିରି ମଣ୍ଡଳର ସଭାପତି। ଆମେ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେଲୁ ବିଡ଼ିଓଙ୍କ ଜରିଆରେ, ଉଚିତ ହିତାଧିକାରୀକୁ ଚୟନ କରାଯାଇ କଳାକାର ଭତ୍ତା ପ୍ରଦାନ କରାଯାଉ। ଆମର ମୁଖ୍ୟ ଦାବି ହେଉଛି ଏଇଆ। ଇଏ ଯେଉଁ ସ୍କ୍ରୁଟିନାଇଜ୍ କରାଯାଉଛି, ଭଲ ଭଲ କଳାକାର ଏଥିରୁ ବାଦ ପଡ଼ୁଛନ୍ତି, ତାଙ୍କ ମନ ଭିତରେ ବହୁତ ଦୁଃଖ ଏବଂ ଉଚିତ ସ୍କ୍ରୁଟିନାଇଜ୍ କରାଯାଇ କଳାକାରମାନଙ୍କୁ ଚୟନ କରାଯାଉ, ଏହା ଆମର ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରହିବ।
ଏଠି କିଭଳି ଭାବରେ ଯେଉଁ କଳାକାର ଚୟନ କରାଯାଇଛି, କିଛି ଆପଣ ତା ଉପରେ କହିବେ କି?
ଆମେ ଏଠି ଯାହା କଳାକାର ଯାହା ଚୟନ କରାଯାଉଛନ୍ତି, ଏଠି ଜଜ୍ ଯେଉଁ ବସୁଛନ୍ତି ସେମାନେ ସିଏ ଠିକ୍ ଜଜ୍ ନୁହନ୍ତି। ଉଚିତ ଜଜ୍ ବସେଇକରି ତାର ବିଚାର କରାଯାଉ, ନଚେତ୍ ଭଲ ଭଲ କଳାକାର ଗୁଡ଼ାକ ବାଦ ପଡ଼ିଯିବେ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।